ସମସ୍ତଙ୍କୁ ମୋର ନମସ୍କାର ଏବଂ ମୋର ଆଉ ଏକ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏବେ ବି ଆମ ରାଜ୍ୟର ବହୁତ ଅଙ୍ଗନୱାଡି କେନ୍ଦ୍ର ଭଡ଼ା ଘରେ ତ କେଉଁଠି ଗୋଷ୍ଠୀ କେନ୍ଦ୍ରରେ, ନହେଲେ ବାରଣ୍ଡାରେ ଚାଲିଛି। ଏହାଦ୍ୱାରା ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିସବୁ ସ୍ଥାନରେ ସମସ୍ତ ପ୍ରାଥମିକ ସ୍କୁଲରେ ଅଙ୍ଗନୱାଡି କେନ୍ଦ୍ର ଖୋଲିବାକୁ ମହିଳା ଓ ଶିଶୁ ବିକାଶ ବିଭାଗ ପ୍ରମୁଖ ସଚିବ ଅନୁ ଗର୍ଗ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ସତ୍ୟବ୍ରତ ସାହୁ ମିଳିତ ଭାବେ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ସମସ୍ତ ପ୍ରାଥମିକ ସ୍କୁଲରେ ଅଙ୍ଗନୱାଡି କେନ୍ଦ୍ର ଖୋଲିବାକୁ ସରକାରୀ ନିଷ୍ପତ୍ତି ହୋଇଥିବାରୁ ଏଥିପାଇଁ ଡିଇଓ, ବିଇଓ ଓ ସ୍କୁଲ ପରିଚାଳନା କମିଟି ପ୍ରଧାନ ଶିକ୍ଷକଙ୍କଠାରୁ ଅନୁମତି ଆଣିବା ଆବଶ୍ୟକ ନାହିଁ। ବିଡିଓମାନେ ସ୍କୁଲ ପରିସରରେ ଅଙ୍ଗନୱାଡି କେନ୍ଦ୍ର ନିର୍ମାଣ ପାଇଁ ଶୀଘ୍ର ପଦକ୍ଷେପ ନେବେ ଏବଂ ବିଡିଓଙ୍କ ଅଧ୍ୟକ୍ଷତାରେ ସ୍ଥାନ ଚିହ୍ନଟ କମିଟି ସ୍କୁଲ ପରିସରରେ ଅଙ୍ଗନୱାଡି କେନ୍ଦ୍ର ନିର୍ମାଣ ପାଇଁ ଜାଗା ଚିହ୍ନଟ ହେବ। ଏବେ ବହୁ ପ୍ରାଥମିକ ସ୍କୁଲ ବନ୍ଦ ହୋଇଯାଇଥିବାରୁ ଆବଶ୍ୟକ ସ୍ଥଳେ ସେଠାରେ ଅଙ୍ଗନୱାଡି କେନ୍ଦ୍ର ସ୍ଥାନାନ୍ତର ପାଇଁ କୁହାଯାଇଛି। ସ୍କୁଲର ସମସ୍ତ ଭିତ୍ତିଭୂମି ଅଙ୍ଗନୱାଡି କର୍ତ୍ତୃପକ୍ଷ ବ୍ୟବହାର କରିପାରିବେ। ଯେଉଁ ଗାଁରେ ଭଡ଼ା ଘରେ ଅଙ୍ଗନୱାଡି କେନ୍ଦ୍ର ଚାଲିଛି, ସେଠାରେ ଥିବା ପ୍ରାଥମିକ ସ୍କୁଲର ଅତିରିକ୍ତ ଶ୍ରେଣୀରେ ଅଙ୍ଗନୱାଡି କେନ୍ଦ୍ର ଚାଲିବ ଏବଂ ଆଉ କେଉଁଠି ବି ପିଲା ସ୍କୁଲ ବାରଣ୍ଡାରେ ଯେପରି ବସିବେନି ବୋଲି କହିଛନ୍ତି। ସ୍କୁଲର ଶୌଚାଳୟ ଅଙ୍ଗନୱାଡି ପିଲା ବ୍ୟବହାର କରିପାରିବେ ଏବଂ ସ୍କୁଲରେ ଥିବା କିଚେନ୍ ଗାର୍ଡେନରୁ ପରିବା ଆଣି ଅଙ୍ଗନୱାଡି ପିଲାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଇପାରିବ ବୋଲି ନିର୍ଦ୍ଦେଶନାମା ଅଛି। ଏଥିରେ କୌଣସି ଶିକ୍ଷକ ବାଧା ଦେଇପାରିବେନି।